ସେମାନଙ୍କ ଯତ୍ନ ନେବା, ଖୁଆଇବା ପିଆଇବା ଥିଲା ଭାରି କଷ୍ଟକର ବ୍ୟାପାର। ଯୁଆଡ଼େ ନେବାକୁ ହେଲେ ଦୁଇ ଜଣଙ୍କୁ ଏକାଥରେ କାନ୍ଧରେ ବୋହି ନେବାକୁ ପଡ଼ୁଥିଲା। ପିଲା ଦୁଇଟିଙ୍କୁ ଏଭଳି ଅବସ୍ଥାରେ ଦେଖି ଗାଁ ଲୋକେ ବି ଆହା ଚୁ ଚୁ କରୁଥିଲେ ସିନା, ସାହାଯ୍ୟ କରିବାର ସାମର୍ଥ୍ୟ ନଥିଲା ସେମାନଙ୍କର। ପ୍ରାୟ 3 ବର୍ଷ ତଳର କଥା। 2016 ନଭେମ୍ବର ମାସରେ କଳିଙ୍ଗ ଟିଭିରେ ପ୍ରସାରିତ ହୋଇଥିଲା ଏହି ଯୋଡ଼ାମୁଣ୍ଡ ପିଲାଙ୍କ ବିଷୟରେ। ଏହି ଖବର ପ୍ରସାରଣ ପରେ ପୁଣି ଥରେ 2017 ଜୁନରେ କଳିଙ୍ଗ ଟିଭି ଏମାନଙ୍କ ଉପରେ ସବିଶେଷ ତଥ୍ୟ ସହ ସେମାନଙ୍କ ଅପରେସନ୍ ଜରୁରୀ ବୋଲି ଜଣାଇଲା। ଏହାପରେ ଅନ୍ୟ ଗଣମାଧ୍ୟମଙ୍କ ନଜରକୁ ଆସିଲେ ଜଗା ବଳିଆ। ଆଉ ଚାଲିଲା ଯୋଡ଼ାମୁଣ୍ଡ ଶିଶୁଙ୍କ ଉପରେ ଖବର ପରେ ଖବର। ସୂଚନା ପହଞ୍ଚିଲା ରାଜ୍ୟ ସରକାରଙ୍କ ପାଖରେ। ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇ ସେମାନଙ୍କ ଚିକିତ୍ସା ବ୍ୟବସ୍ଥା କଲା। ପ୍ରଥମେ କଟକ ଏସ୍ସିବି ଓ ସେଠାକାର ଡାକ୍ତରଙ୍କ ପରାମର୍ଶ କ୍ରମେ ସେମାନଙ୍କୁ ଦିଲ୍ଲୀ ଏମ୍ସକୁ ପଠାଗଲା। ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ। ବିଶିଷ୍ଟ ନ୍ୟୁରୋ ସର୍ଜନ ଡକ୍ଟର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ ଏକ 30 ଜଣିଆ ଡାକ୍ତରୀ ଦଳ ଯୋଡ଼ାମୁଣ୍ଡ ଶିଶୁଙ୍କୁ ଅଲଗା କରିଥିଲେ। ଅପରେସନ ପୂର୍ବରୁ ବିଦେଶର ବିଶେଷଜ୍ଞଙ୍କ ସହିତ ମଧ୍ୟ ପରାମର୍ଶ କରାଯାଇଥିଲା। ଦିଲ୍ଲୀରେ ଏହି ଦୁଇ ଯାଆଁଳା ଭାଇଙ୍କୁ ଭେଟିବାକୁ ଯାଇଥିଲେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଙ୍କ ସହ ବରିଷ୍ଠ ବ୍ୟକ୍ତିବିଶେଷ। ଆଉ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେମାନଙ୍କୁ ସାକ୍ଷାତ କରିଥିଲେ। ସବୁବେଳେ ବୁଝୁଥିଲେ ସେମାନଙ୍କ ଭଲ ମନ୍ଦ। ଜଗା ବଳିଆ ନିଜ ଗାଁ ମିଲୁପଡ଼ାରୁ ଆସିବାଠାରୁ ଏପର୍ଯ୍ୟନ୍ତ ସବୁବେଳେ ରହିଛନ୍ତି ଖବରରେ। ସେ ଟେଲିଭିଜନ ହେଉ କି ସମ୍ବାଦପତ୍ର, ସବୁଠି ସେମାନଙ୍କ ଖବର ହେଡଲାଇନ୍ ହୋଇଛି। ଗୋଟିଏ ଅଖ୍ୟାତ ଗାଁର ପିଲା ଦୁଇଟି ପାଇଁ ସାରା ରାଜ୍ୟ ସମ୍ବେଦନଶୀଳ ହୋଇପଡ଼ିଥିଲା। ସେମାନଙ୍କ ସଫଳ ଅପରେସନ ପାଇଁ ବିଭିନ୍ନ ଜାଗାରେ ଲୋକେ ଦୀପ ଜାଳିବା ସହ ସେମାନଙ୍କ ସୁସ୍ଥତା ଓ ଦୀର୍ଘ ଜୀବନ କାମନା କରି ପ୍ରାର୍ଥନା କରିଥିଲେ। ଖବର କେବଳ ରାଜ୍ୟରେ ସୀମିତ ରହିଲା ନାହିଁ, ଦେଶ ବିଦେଶରେ ମଧ୍ୟ ପ୍ରଚାର ହେଲା। ଜଗା ବଳିଆ ଥିଲେ ତାଙ୍କ ବାପା ମା, ରାଜ୍ୟ ସରକାର ଏବଂ ଚିକିତ୍ସା ବିଜ୍ଞାନ ପାଇଁ ଚ୍ୟାଲେଞ୍ଜ। ଯେଉଁ ବାପା ମା ଦିନେ ଜିଲ୍ଲା ବାହାରକୁ ଯାଇନଥିଲେ, ଖବର ଆସିଲା ଦିଲ୍ଲୀ ଯିବେ। ମନରେ ଖୁସି ସିନା ଥିଲା ପିଲାଙ୍କ ଚିକିତ୍ସାକୁ ନେଇ, ହେଲେ ଡର ଓ ଶଙ୍କା ଥିଲା। ଦେଶର ରାଜଧାନୀ ପୁଣି ଏମ୍ସ ଭଳି ଡାକ୍ତରଖାନାରେ କେମିତି ଚଳିବେ? ତେବେ ରାଜ୍ୟ ସରକାର ତାଙ୍କ ରହିବା ଖାଇବାଠାରୁ ଆରମ୍ଭ କରି ପିଲାଙ୍କ ଚିକିତ୍ସା ବ୍ୟବସ୍ଥାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଲେ। ବର୍ଷ ବର୍ଷ ଧରି ବାପା ମା ଜଗି ରହିଲେ ପିଲାଙ୍କୁ। ଅନ୍ୟପକ୍ଷରେ ସାରା ରାଜ୍ୟର ଲୋକଙ୍କ ଚିନ୍ତା ପାଲଟି ଯାଇଥିଲେ ଜଗା ବଳିଆ। ତେଣୁ ରାଜ୍ୟ ସରକାରଙ୍କ ପାଇଁ ଏହା ଥିଲା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ରାଜ୍ୟର ଲୋକଙ୍କ ଭାବାବେଗକୁ ଏବଂ ନିରୀହ ପିଲା ଦୁଇଟିଙ୍କର ପରିସ୍ଥିତିକୁ ବିଚାର କରି ସବୁକିଛି କରିଛନ୍ତି ରାଜ୍ୟ ସରକାର। ଦୁଇ ପିଲାଙ୍କ ସହ ସେମାନଙ୍କ ମା ବାପାଙ୍କର କୌଣସି ଅସୁବିଧା ଯେମିତି ନ ହୁଏ, ସେଥିପ୍ରତି ସବୁବେଳେ ସତର୍କ ଦୃଷ୍ଟି ଦିଆଯାଇଥିଲା। ସେହିଭଳି ଅପରେସନରେ ପିଲା ଦୁଇଟିଙ୍କର ଜୀବନ ପ୍ରତି ରହିଥିଲା ବିପଦ। ମୁଣ୍ଡ ଅଲଗା ହେଲେ କାହାର ବି କିଛି ବି ଘଟିପାରେ, ଏହି ରିସ୍କ ଥିଲା। ତେଣୁ ସବୁ ଦିଗକୁ ତର୍ଜମା କରି ବିଶେଷଜ୍ଞ ଡାକ୍ତରଙ୍କ ସହ ପରାମର୍ଶ କରି ଅପରେସନ କରିଥିଲେ ଡାକ୍ତରୀ ଦଳ। ସମସ୍ତଙ୍କ ସହଯୋଗ ଓ ସମନ୍ୱୟରେ ଏମିତି ବଦଳିଗଲା ଜୀବନ। ଦିଲ୍ଲୀ ଗଲାବେଳକୁ ଜଣେ ହୋଇ ଯାଇଥିଲେ ଏଇ ଯୋଡ଼ାମୁଣ୍ଡ ଶିଶୁ, ହେଲେ ଫେରିଲେ ଦୁଇ ଜଣ ହୋଇ। ଏହା ଭିତରେ ସେମାନେ ପାଲଟି ଯାଇଛନ୍ତି ଜଣେ ଜଣେ ସେଲିବ୍ରିଟି। ସେହିଭଳି ଏଇ ଦୁଇ ଶିଶୁଙ୍କ ପାଇଁ ମା ବାପା ମଧ୍ୟ ପରିଚିତ ହୋଇଗଲେ ଘରେ ଘରେ। ବଦଳିଗଲା ସେମାନଙ୍କର ବେଶ ପୋଷାକ ଓ ଜୀବନଶୈଳୀ। ଯାହା କେବେ ସ୍ୱପ୍ନରେ ବି ଭାବିନଥିଲେ, ଆଜି ସେ କଥା ସାକାର ହୋଇଛି। ଆଜି ଏହି ପିଲା ଦୁଇଟି ସେମାନଙ୍କ ପାଇଁ ଆଉ ବୋଝ କି ଚିନ୍ତାର କାରଣ ନୁହନ୍ତି। ସେମାନଙ୍କ ଜୀବନ ଧନ ପାଲଟିଛନ୍ତି। ସେମାନଙ୍କ ଅତୀତ ନୁହେଁ, ଏବେ ଭବିଷ୍ୟତ ଚିନ୍ତା କରୁଛନ୍ତି ବାପା ମା। Bureau report, K News Odisha.